ନମସ୍କାର। ମୋର ସମସ୍ତ ଆଦରର ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ମୁଁ ପୁନଶ୍ଚ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ ଭାରତର ସ୍ୱର୍ଣ୍ଣିମ ଇତିହାସ ବିଷୟରେ, ଯାହା ଆମର ଶିକ୍ଷା ବ୍ୟବସ୍ଥା ଥିଲା, ଯାହା ଗୁରୁକୁଳୀୟ ଶିକ୍ଷା ବ୍ୟବସ୍ଥା ଥିଲା, ଯେଉଁଠାରେ ଶିଷ୍ୟ ଗୁରୁଙ୍କ ପାଖରୁ ଶିକ୍ଷା ସମ୍ପନ୍ନ, ବିଦ୍ୟା ସମ୍ପନ୍ନ ହେଇ ବାହାରୁଥିଲେ। ଆଉ ଆମେ ଜାଣିଥିଲେ କି ତାହା କେତେ ପ୍ରଭାବଶାଳୀ ଥିଲା କି ସେଇ ଶିକ୍ଷା ବ୍ୟବସ୍ଥାକୁ ବାହାରର ଆକ୍ରମଣକାରୀମାନେ ତାର ଭୟାବହତାକୁ ଅନୁମାନ କରି ତାକୁ ନଷ୍ଟ କରିଦେଇଥିଲେ। କେମିତି ଆକ୍ରମଣ କରି ଆମର ସମସ୍ତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟମାନଙ୍କୁ ନଷ୍ଟ କରିଦେଇଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଆଉ ଟିକେ ଗଭୀର ଭାବରେ ଆମର ଗୁରୁକୁଳୀୟ ଶିକ୍ଷା ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ଆଉ ଦେଖିବା କି ସେବାର ଶିକ୍ଷା ଯେଉଁ ଆମର ବିଦ୍ୟା ଆମେ ଗ୍ରହଣ କରୁଥିଲେ ଶିଷ୍ୟମାନେ ଗୁରୁଙ୍କ ପାଖରୁ, ଆଉ ଆଧୁନିକ ଯୁଗରେ ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ଟିଚରଙ୍କ ପାଖରୁ, ତାହା କେମିତି ଅଲଗା ଥିଲା। ପୂର୍ବ କାଳରେ ଯେଉଁ ଶିଷ୍ୟମାନେ ଗୁରୁଙ୍କ ପାଖରୁ ବିଦ୍ୟା ସମ୍ପନ୍ନ ହେଇ ବାହାରୁଥିଲେ, ସେମାନେ ବିଦ୍ୟା ଗ୍ରହଣ କରୁଥିଲେ, ତାହା ଶିକ୍ଷା ନଥିଲା। ତେବେ ବିଦ୍ୟା ଓ ଶିକ୍ଷା ଭିତରେ କ'ଣ ପ୍ରଭେଦ? ବିଦ୍ୟାର ପରିଭାଷା କୁହାଯାଇଛି ସା ବିଦ୍ୟା ୟା ବିମୁକ୍ତୟେ, ମାନେ ବିଦ୍ୟା ତାହା ଯାହା ଆମକୁ ମୁକ୍ତ କରେ, ବନ୍ଧନରେ ବାନ୍ଧିନି, ଯେଉଁ ଆମକୁ ସବୁ ପ୍ରକାର ଶାରୀରିକ ମାନସିକ ଭାବରେ ଆମକୁ ବ୍ୟାପକ କରେ, ସଂକୁଚିତ ନୁହଁ, ସିଏ ହେଉଛି ବିଦ୍ୟା। ପୁନଶ୍ଚ କୁହାଯାଇଛି ବିଦ୍ୟା ଦଦାତି ବିନୟಂ ବିନୟା ଜାତି ପାତ୍ରତಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନାତ୍ ଧର୍ମ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟାରୁ କ'ଣ ଆସେ? ବିନୟ ଆସେ। ବିନୟରୁ କ'ଣ ଆସେ? ଯୋଗ୍ୟତା ଆସେ। ଯୋଗ୍ୟତାରୁ କ'ଣ ଆସେ? ଧନ ଆସେ। ଧନରୁ କ'ଣ ଆସେ? ସୁଖ। ଧନରୁ ଧର୍ମ ଆସେ। ଧର୍ମରୁ କ'ଣ ଆସେ? ସୁଖ। ସେଇ ଯେଉଁ ସୁଖ, ଶାଶ୍ୱତ ସୁଖ ଆସେ। ଦେଖନ୍ତୁ କେତେ ଗଭୀର ଚିନ୍ତା ଆମର ମନୀଷୀମାନଙ୍କର, ଋଷିମାନଙ୍କର ଥିଲା। ସେମାନେ ଆମକୁ ସୁଖ ତ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଏ ଦିଟଙ୍କିଆ ସୁଖ ନୁହଁ, ସେମାନେ ଆମକୁ ଚିରନ୍ତନ ଶାଶ୍ୱତ ସୁଖ ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଆଜିର ଯେଉଁ ଆମେ ଶିକ୍ଷା ଗ୍ରହଣ କରୁଛୁ, ଯେଉଁଟାକୁ ଆମେ ଏଜୁକେସନ୍ ବୋଲି କହୁଛୁ, ତାହା କ'ଣ? ଗୋଟିଏ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ରିଲେସନ୍। ଷ୍ଟୁଡେଣ୍ଟ ଟିଚରଙ୍କ ପାଖରୁ କ'ଣ ଗ୍ରହଣ କରୁଛି ନା ଏଜୁକେସନ୍। କ'ଣ ସେ ଏଜୁକେସନ୍? ସେଟ୍ ଅଫ୍ ଇନଫର୍ମେସନ୍, ମାନେ କିଛି ବାହାରି କିଛି, ମାନେ କିଛି ଜ୍ଞାନର ସମାହାର ଆମେ କହିପାରିବା। ବିଭିନ୍ନ ବିଭିନ୍ନ ବିଷୟ ଉପରେ କିଛି କିଛି ଆମର ଯେଉଁ ଜ୍ଞାନ ଆରୋହଣ କରୁଛୁ ଆମେ, ତାକୁ ପୁଣି ଆମେ ପରୀକ୍ଷା ଦେଇକି ପାସ୍ କରୁଛୁ, ଗୋଟେ ସାର୍ଟିଫିକେଟ୍ ଗ୍ରହଣ କରୁଛୁ, ତାକୁ ଆମେ ଏଜୁକେସନ୍ ବୋଲି କହୁଛୁ। ସେଠୁ ଆମକୁ କ'ଣ ମିଳୁଛି? ସେଠୁ ଆମକୁ ଗୋଟେ ଜବ୍ ମିଳୁଛି। ଜବ୍ରୁ ଆମେ ଆମର ଭୌତିକ ସୁଖ ସୁବିଧାକୁ ପ୍ରାପ୍ତି କରୁଛୁ। ଏଇଠି ସୁଖ ମିଳୁଛି ଭୌତିକ ସୁଖ, ସେଇଠି ମିଳୁଛି ଶାଶ୍ୱତ ସୁଖ। ଏହା ହିଁ ସବୁଠୁ ବଡ଼ ଡିଫରେନ୍ସ। ଭୌତିକ ସୁଖ ଭୋଗିଦେଲେ ସରିଯିବ, କିନ୍ତୁ ଶାଶ୍ୱତ ସୁଖ ସେ ହେଉଛି ପରମାନେଣ୍ଟ। କେତେ ଗଭୀର ଚିନ୍ତା ଥିଲା ଆମର ଋଷି ମୁନିଙ୍କର। ସେଇଥିପାଇଁ ତ ବାହାରର ଆକ୍ରାନ୍ତମାନେ ଆମର ଶିକ୍ଷା ବ୍ୟବସ୍ଥାକୁ ଦେଖିକି ଡରି ଯାଇଥିଲେ ଏବଂ ତାକୁ ନଷ୍ଟ କରିବା ପାଇଁ ପ୍ରାଣପଣେ ଉଦ୍ୟତ କରି ଚେଷ୍ଟା କରି ତାକୁ ନଷ୍ଟ କରିଦେଲେ।
ତ ଆଜି ହୁଏତ ଆମ ପାଖରେ ବିକଳ୍ପ ନାହିଁ ସେଇ ଶିକ୍ଷା ବ୍ୟବସ୍ଥା ବିଷୟରେ, କିନ୍ତୁ ଆମ ଘରମାନଙ୍କରେ ଆମ ଅଭିଭାବକମାନେ ଆମ ପିଲାମାନଙ୍କୁ ଯେତେଟା ପାରିବା ତାକୁ ସେଇଭଳିଆ ଶିକ୍ଷା ଦେବା ଦରକାର। ତାର ମହାନତା ବିଷୟରେ ଆମେ ଫାଷ୍ଟ ଜାଣି ରଖିବା ଦରକାର, ଅଭିଭାବକମାନେ, ବଡ଼ମାନେ, ଏବଂ ତଦନୁସାରେ ଆମର ପିଲାମାନଙ୍କୁ ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ କରିବା ଦରକାର। ଆଗକୁ ଆହୁରି ଗଭୀର ଚର୍ଚ୍ଚା କରିବା ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ମହତ୍ତ୍ୱ ଉପରେ। ମୁଁ କାହିଁକି ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଉପରେ କହୁଛି? କାହିଁକିନି ନା ସେଇଟା ଗୋଟେ ଏଇଭଳି ମାଧ୍ୟମ ଯେଉଁଠାରେ ମାନବ ମହାମାନବରେ ପରିଣତ କରିବାର ଗୋଟେ ପ୍ରୋସେସ୍ ଥିଲା। ଆଜି ତାହାର ସମ୍ଭାବନା ବହୁତ କମ୍ ହୋଇଯାଇଛି। ଆଜିର ପିଲାମାନଙ୍କର ଉଚ୍ଛୃଙ୍ଖଳତା ଯେଉଁ ଆମେ ଦେଖିବାକୁ ମିଳୁଛି ସମାଜରେ, ଏହା ହିଁ ଦର୍ଶାଉଛି କି ଆଜିର ଶିକ୍ଷା ବ୍ୟବସ୍ଥାର ପରିମାପକ କେମିତି ବ୍ୟବହାରଗତ ଜ୍ଞାନ ବି ତାଙ୍କ ପାଖରେ ଅଭାବ ଅଛି, ବଡ଼ ଛୋଟର ଅଭାବ, ବଡ଼ ଛୋଟକୁ କେମିତି କାହା ସହିତ କେମିତି ବ୍ୟବହାର କରିବା ତାର ଅଭାବ, ସ୍ଥିରତାର ଅଭାବ, ଦୃଢ଼ ନିଶ୍ଚୟତାର ଅଭାବ, ଏକାଗ୍ରତାର ଅଭାବ, ସବୁ ପ୍ରକାରର ଯେଉଁ ଅଭାବ ଦେଖାଯାଉଛି, ଏହା ହିଁ ଆମର ଆଧୁନିକ ଶିକ୍ଷା ବ୍ୟବସ୍ଥାର ବାଇ ପ୍ରଡ଼କ୍ଟ। ଯଦି ଆମେ ଆମର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛୁ ଆଉ ଆମ ଦେଶର ସ୍ୱର୍ଣ୍ଣିମ ଭବିଷ୍ୟତ ଚାହୁଁଛୁ, ତାହେଲେ ଆମକୁ ପୁନଶ୍ଚ ସେହି ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣି ରଖିବା ଦରକାର। ଆଉ ଯେତେ ସମ୍ଭବ ହୋଇପାରିବ ଆମେ ଆପ୍ରାଣ ଚେଷ୍ଟା କରି ଆମର ପିଲାମାନଙ୍କୁ ସେଥିରେ ଶିକ୍ଷିତ ଦୀକ୍ଷିତ କରିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଆକୁ ଲାଇକ୍ ଏବଂ ସେୟାର କରନ୍ତୁ, ନିଜର ପରିଜନମାନଙ୍କୁ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।